ଜୟ ଜଗନ୍ନାଥ ବନ୍ଧୁମାନେ, ରେଡ଼ିଓ କିଙ୍ଗ ତରଫରୁ ମୋ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ମୁଁ ଶ୍ରୀ କପାଳ ମୋଚନ ମହାଦେବଙ୍କ ବିଷୟରେ କିଛି ଜଣା ଅଜଣା କଥା ଆପଣମାନଙ୍କୁ କହିବା ପାଇଁ ଯାଉଛି। ଶ୍ରୀମନ୍ଦିରର ଅନତି ଦୂରରେ ଦକ୍ଷିଣ ପଶ୍ଚିମ କୋଣରେ ଶ୍ରୀ ଶ୍ରୀ କପାଳ ମୋଚନ ମହାଦେବଙ୍କର ମନ୍ଦିର ଭୂମି ପତନଠାରୁ ପ୍ରାୟ 30-40 ଫୁଟ ନିମ୍ନ ଭାଗରେ ଅବସ୍ଥିତ ଅଛି। କିମ୍ବଦନ୍ତୀରୁ ଜଣାଯାଏ ଯେ ଥରେ କ୍ରୋଧରେ ଦେବଦେବ ମହାଦେବଙ୍କର ହସ୍ତ ପ୍ରହାରରେ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡଟି କଟିଯାଇ ଶିବଙ୍କର ହସ୍ତରୁ ବିଚ୍ୟୁତ ହେଲା ନାହିଁ। ଶିବ ଅତ୍ୟନ୍ତ ଅସ୍ତବ୍ୟସ୍ତ ହୋଇ ସେ ମୁଣ୍ଡକୁ ହାତରେ ଧରି ସମଗ୍ର ବ୍ରହ୍ମାଣ୍ଡ ଭ୍ରମଣ କରିବାକୁ ଲାଗିଲେ। ମହାଦେବ ଶ୍ରୀକ୍ଷେତ୍ରରେ ପହଞ୍ଚିବା କ୍ଷଣି ତାଙ୍କ ହାତରୁ ମୁଣ୍ଡଟି ଖସି ପଡ଼ିଲା। ସେହି ଦିନଠାରୁ ସେହି ସ୍ଥାନରେ କପାଳ ମୋଚନ ମହାଦେବ ବିରାଜମାନ କଲେ। ଶ୍ରୀ କପାଳ ମୋଚନ ମହାଦେବଙ୍କର ମନ୍ଦିର ଶଙ୍ଖର ଦ୍ୱିତୀୟ ବର୍ତ୍ତରେ ଅବସ୍ଥିତ। ଏହି ମହାଦେବଙ୍କୁ ଦର୍ଶନ କଲେ ବ୍ରହ୍ମ ହତ୍ୟା ପାପ ଦୂରୀଭୂତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଶିବଙ୍କର ବ୍ରହ୍ମହତ୍ୟା ଦୋଷ ଶ୍ରୀକ୍ଷେତ୍ରରେ ଏହି ସ୍ଥାନରେ ମୋଚନ ହୋଇଥିବାରୁ ଏହି ପ୍ରକାର ବିଶ୍ୱାସ ଯୁକ୍ତିଯୁକ୍ତ ପରି ମନେ ହୁଏ। ବନ୍ଧୁମାନେ, ଏହି ପ୍ରକାର ଅନେକ ଜଣା ଜଣା କଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।